ସିଆଡ଼େ ପଲେଇ ଆଇଲେନ ସଭେ।
ବୋଲେ ଯାଉଁ ସିନେ, ଆଜ ଲେଟ୍ କାଇଁ କରୁଛୁ ମୁଇଁ ମାର ଦର୍ଶନ ନାଇଁ କଲେ କିଛି କାମ ମୂଲ ନାଇଁ କରେ, ନାଚ ଗାନା ବି ନାଇଁ କରେ।
ଯିମା, ତୁମେ ତ ଲେଟ୍ କରୁଛ। ହଁ, ମୁଇଁ ମୋର ସରିଲା ତ ଦର୍ଶନ।
ॐ या देवी सर्वभूतेषु शक्तिरूपेण संस्थिता। नमो तस्यै, नमो तस्यै, नमो तस्यै नमो नमः।
ଲିପନ, ତିହାର ମାନେ ତ ହଉଛି ଆମର ନୂଆଖାଇ। ଖାଲି ଯେ ନୂଆ ଖାଇବାର, ମାଙ୍କୁ ଦର୍ଶନ କରବାର ନାଇଁ, ସେ ସିଆନ ସୁଜନ ବଡ଼ଖା ମାନଙ୍କୁ ଜୁହାର ଭେଟ କରବାର ଦିନ। ହେଥିର୍ ଲାଗି ତ ଆଜି ଆମର ତିହାର ବେଲାଥି ସବୁ ସିଆନ ସୁଜନ ଅଛନ୍ ଆମର ସାଙ୍ଗେ।
ଇତିଶ୍ରୀ, ଆମେ ସିଆନ ସୁଜନ ମାନଙ୍କର ଆଶୀର୍ବାଦ ଯଦି ନାଇଁ ନେମା ବେଲେ ତ ନୂଆଖାଇ ଆମର ପୁରା ଅଧୁରା ରହିଯିବା।
ହେଥିର୍ ଲାଗି ତ ନୂଆଖାଇ କି କୁହାଯିସି ବଡ଼ଖା ଆର୍ ସାନ ସୁରୁ ମାନଙ୍କର ସବକର ତିହାର। ଆଉ ଆଜି ତିହାର ବେଲା ଥି କେନ୍ତା ହେଲେ ଆମର ସିଆନ ସୁଜନ ମାନକେ ହେଲେ ଭୁଲମା?
ବେଲେ ଚାଲ ଇତିଶ୍ରୀ, ପହଲା ଆଶୀର୍ବାଦ ନେମା, ତାରପରେ ନାଚ ଗୀତ କର୍ମା।
ଜୁହାର ଭେଟ କର୍ମା।
ଇତିଶ୍ରୀ, କେନ୍ତା ଲାଗଲା?
ପୁରା ତିହାର ବେଲା।
ପୁରା ମଞ୍ଚକେ ଦୁଲକେଇ ନେଲେ। ଏମାନେ ହଉଛନ୍ ବରଗଡ଼ର କଳାକାର, ହେଲେ ଦୁବାଇ ତକ୍ ଇତାକର ଚର୍ଚ୍ଚା।
ହେଥିର୍ ଲାଗି ତ ୱାର୍ଲଡ କପ୍ ହକି ହଉ କି G20, ସବୁନେ ଏମାନଙ୍କର ନାଚ ନା ହେଲେ କାର୍ଯ୍ୟକ୍ରମ ପୂର୍ଣ୍ଣଚ୍ଛେଦ ନାଇଁ ପଡ଼େ।
ଏମାନେ କଲାକେ ନେଇକରି ଜିଇସନ୍,
ହେଥିର୍ ଲାଗି ତ ତାଙ୍କର ନାଁ କଲାଜୀବୀ।
ଏ ତିହାର ବେଲା ଥି ଆମର ସାଙ୍ଗେ ଇତିଶ୍ରୀ ସିଆନ ସୁଜନ ମାନେ ଯୁଡ଼ି ହେଇଛନ୍।
ଆରେ ସିଆନ ସୁଜନ ମାନେ ଆମର ପଶ୍ଚିମ ଓଡ଼ିଶାକେ ପୁରା ବିଶ୍ୱ ଉଜାଗର କରବା ଲାଗି ଜି ଜାନ ଲଗେଇ ଦେଇଛନ୍।
ଇହାଦେ ସମିଆ ସେମାନଙ୍କୁ ସମ୍ମାନିତ କର୍ମା ଇ ମଞ୍ଚ ଥି।
ତାଙ୍କୁ ଆମର ଗୌରବ ବୋଲିକିରି ତାଙ୍କୁ ସମ୍ମାନିତ କର୍ମା।
ତାଙ୍କୁ ସମ୍ମାନିତ କରବା ଲାଗି ଆମର ଅର୍ଗସ କୁଟୁମ୍ବର ପୁରଖା ସଦସ୍ୟ, ଆମର ଆସୋସିଏଟ୍ ଏଡିଟର ଶକ୍ତିସାଇ ମିଶ୍ରଙ୍କୁ ଅନୁରୋଧ କର୍ମି, ସେ ମଞ୍ଚକେ ଆଇବେ ଆଉ ଆମର ସାଙ୍ଗେ ଯୋଡ଼ି ହେଇଥିବା ଆମର ସମ୍ମାନିତ ସଦସ୍ୟମାନଙ୍କୁ ସେ ସମ୍ମାନିତ କରବେ।
ସାର୍, ନୂଆଖାଇ ଜୁହାର।
ସାର୍, ନୂଆଖାଇ ଜୁହାର।
ଜୁହାର ଇତିଶ୍ରୀ, ଜୁହାର ଲିପନ।
ସାର୍, କେନ୍ତା ଲାଗୁଛେ ପହଲା ବରଗଡ଼କେ ଆସିକରି କହୁନ୍?
ପୁରା ମାହୋଲ ପୁରା ଲାଗୁଛି ପ୍ରଥମ ଥର କରି ନୂଆଖାଇ କାର୍ଯ୍ୟକ୍ରମରେ ଯୋଗ ଦଉଛି, ଆଉ ଏତେ ମଜାଦାର ଏ କାର୍ଯ୍ୟକ୍ରମ ଆଉ ଏତେ ରଙ୍ଗ ଭରି ହେଇଛି ଏ କାର୍ଯ୍ୟକ୍ରମରେ, ମାନେ ଦେଖିଲେ ପୁରା ଲୋମ ଟାଙ୍କୁରି ଉଠୁଛି।
ପୁରା ସମ୍ବଲପୁରୀ ସମ୍ବଲପୁରୀ ଲାଗୁଛେ କି ସବୁଆଡ଼େ?
ପୁରା ସମ୍ବଲପୁରୀ ସମ୍ବଲପୁରୀ।
ଆପଣ ବି ସମ୍ବଲପୁରୀ ପିନ୍ଧିକିରି ଏଇଜନ୍ ଗୋଟେ।
ଲାଗୁଛି ଯେମିତି ପୁରା ମାହୋଲଟା ଆଜି ପୁରା ରଙ୍ଗୀନ ଅଛି ଆଉ ପୁରା ଗୋଟେ ଉତ୍ସବର ପରିବେଶ, ପୁରା ସମସ୍ତେ ଉତ୍ସବରେ ଡୁବି ଯାଇଛନ୍ତି।
ବେଲେ ହଁ, ଆଉ ସାର୍, ତିହାର ବେଲା ବେଲେ ସମ୍ବଲପୁରୀ ଥି ଦୁଇ ପଦ ଟିକେ ହଉ।
ଏଟା ତ ଆଜ୍ଞା ମୂଲ
ସମ୍ବଲପୁରୀ ତ ମୁଇଁ ନାଇଁ ଜାନିନ୍, ଯେତିକି ଜାଣିଛି ସମ୍ବଲପୁରୀ ବହୁତ ମିଠା ଭାଷା ଆଉ ବହୁତ ବଢ଼ିଆ ଭାଷା।
ସମ୍ବଲପୁରୀ ଥି ପଦେ ଆଜ୍ଞା, ପଦେ ସମ୍ବଲପୁରୀ ଥି ଆପଣ ଯଦି କହିବେ ବେଲେ ଆମର ଯେନ୍ ଦର୍ଶକ ମାନେ ଅଛନ୍ ଆର୍ ଅର୍ଗସ ପରିବାର ସମସ୍ତେ ପୁରା ଖୁସି ହେଇଯିବେ।
ନିଶ୍ଚିତ ରୂପେ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର, ଆମର ଦର୍ଶକମାନଙ୍କୁ ବହୁତ ବହୁତ ଜୁହାର ଏ ନୂଆଖାଇ ତିହାର ଅବସରରେ।
ତେବେ ଇତିଶ୍ରୀ, ଇହାଦେ ଆମର ଯେନ୍ମାନେ ଆସିଛନ୍, ଆମର ସାଙ୍ଗେ ଯୁଡ଼ି ହେଇଛନ୍, ଯେନ୍ମାନେ ପୁରା ଓଡ଼ିଶାକେ ବିଶ୍ୱସ୍ତର ତକ୍ ନେଇଯାଇଛନ୍, ଆମେ ସେମାନଙ୍କୁ ସମ୍ମାନିତ କର୍ମା। ପହଲା ଡାକମା ଇ ମାଟିର ଗର୍ବ ଗୌରବ, ଇ ମାଟିକେ ବିଶ୍ୱ ଦରବାର ଥି ପରିଚିତ କରିଥିବାର ପଦ୍ମଶ୍ରୀ ଭାଗବତ ପ୍ରଧାନ ଆଜ୍ଞାଙ୍କୁ ମଞ୍ଚକେ ଡାକମି। ଆଜ୍ଞାଙ୍କର ଅବଦାନ ଇ ମାଟିର ଲାଗି ଯେତେ ତାର କହିଲେ ବି କମ୍ ନାଇଁ ହୁଏ। ଆମେ ପାଇକରି ଆଜ୍ଞାକୁ ଗର୍ବିତ ମନେ କରୁଛୁ। ମୁଁ ସାର୍ଙ୍କୁ ଅନୁରୋଧ କରମି, ଆସୋସିଏଟ୍ ଏଡିଟର ଶକ୍ତି ସାଇ ମିଶ୍ର ସାର୍ଙ୍କୁ ଅନୁରୋଧ କରମି ଯେ ସାର୍ଙ୍କୁ ସମ୍ମାନିତ କରିବେ ଆମର ଅର୍ଗସ କୁଟୁମ୍ବ ତରଫନୁ।
ଆଜ୍ଞା, ଆଜି ତିହାର ବେଲା ଥି ନୂଆଖାଇ ଆପଣ ଛୁଆ ବେଲୁ ଏବେ ତ ଖାଇ ଆସୁଥିବେ, ନୂଆଖାଇର ଟିକେ ସ୍ମୃତି ଆମେ ଜାନବାର ଲାଗି ଚାହୁଁଛୁ ଆପଣଙ୍କୁ।
ଧନ୍ୟବାଦ ଅର୍ଗସ ପରିବାର ଏବଂ ମୋର ସମ୍ମୁଖରେ ବସିଥିବା ମୋର ଭାଇ ବନ୍ଧୁ, ମୋର ଗୁରୁଜନ। କେତେକ ଲୋକ କହେସନ୍ ଯେ ନୂଆଖାଇର କାଣା ବିଶେଷତ୍ୱ ଅଛେ, କାଣା ତାତ୍ପର୍ଯ୍ୟ ଅଛେ ଯେ ଏତେ ଉତ୍ସାହ, ଏତେ ହସି ଖୁସି, ଏତେ ବଜା ଗଜା, ଏତେ ଜୁହାର ଭେଟ। କିନ୍ତୁ ସେମାନଙ୍କର ଭାବନା ଭୁଲ। କିଏ କହେବା ନୂଆଖାଇର ତାତ୍ପର୍ଯ୍ୟ ନାଇନ ବୋଲିକିରି? କିଏ କହେବା ନୂଆଖାଇର ବିଶେଷତ୍ୱ ନାଇନ ବୋଲିକିରି? ନୂଆଖାଇ ଆମକୁ ଏକତା ବନ୍ଧନରେ ବାନ୍ଧି ଦିଏ। ନୂଆଖାଇ ଆମକୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଦିଏ। ନୂଆଖାଇ ଆମକୁ ଆଧ୍ୟାତ୍ମିକ ବାତାବରଣରେ ଭସାଇ ଦିଏ। ନୂଆଖାଇ ଆମକୁ ବନ୍ଧୁ ମିଳନର ସୁଯୋଗ ଦିଏ। ନୂଆଖାଇ ତିହାର ଆମର ଜୀବନର ସହିତ ସମ୍ପର୍କ ଅଛି ତିହାରର। ନୂଆଖାଇ ପରେ ଆମେ ଆମର ନୂଆ ଆହାର ଖାଇବାର ସୁଯୋଗ ପାଇଥାଉଁ। ନୂଆଖାଇ ପରେ ଆମେ ନୂଆ ଅନ୍ନ ଭକ୍ଷଣ କରବାର ସୁଯୋଗ ପାଇଥାଉଁ। ଆଜିକାଲି ତ ଟିକେ ଅଭାବ ଅସୁବିଧା ମେଟିଗଲାନ। ଆମେମାନେ ପିଲା ପିଲା ଥିଲା ସମୟରେ ବହୁତ ଦୁଃଖ କଷ୍ଟରେ ଲୋକେ ଅତିବାହିତ କରୁଥିଲେ। ତଥାପି ନୂଆଖାଇ ତିହାରକେ ନିଜ ଜୀବନର ତିହାର ବୋଲିକିରି ଭାବି ନେଉଥିଲେ।
ବହୁତ ମୂଲ୍ୟବାନ କଥା କହିଲେ।
ନୂଆଖାଇ ତିହାରଟା ଜୀବନର ତିହାର, ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ।
ଖାଲି ଜୀବନର ତିହାର ନୁହେଁ ସେ ଇତିଶ୍ରୀଟା ଏକତାର ତିହାର ହେ, ଯେନ୍ଟା କି ଆଜ୍ଞା କହିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ମଞ୍ଚକେ ଆସିଲେ, ଅର୍ଗସ ପରିବାର ସାଙ୍ଗେ ଆପଣଙ୍କର ଯେନ୍ ଦୁଇ ପଦ କଥା କହିଲେ, ଏଇଟା ଆମର ସାଙ୍ଗେ ସବୁଦିନ ରହିଯିବା।
ଲିପନ, ଆମର ସମ୍ବଲପୁରୀ ଲେଖା, ଆମର ସମ୍ବଲପୁରୀ କବିତା ଇହାଦେ ଆମର ଯେନ୍ ଜୁଆନ ପିଢ଼ି ଅଛନ୍ ତାଙ୍କର ମୁହେଁ ମୁହେଁ ଅଛି। ହେଲେ ତାକେ ଜିଁ କରି କିଏ ରଖିଛନ୍, ସେ ଭେଲ ଆଜି ଆମର ତିହାର ବେଲା ଅଛନ୍। ସେ ଆର୍ କେହି ନାଇଁ, ସବକର ଅତି ପ୍ରିୟ, ବେଶ ଜନାଶୁନା ନା କରା, ଯେ ଆମର ସମ୍ବଲପୁରୀ କବିତା ଲେଖାନିକେ ପୁରା ବିଶ୍ୱ ଦରବାରକେ ପହଞ୍ଚେଇ ପାରିଛନ୍, ସେ ହଉଛନ୍ ପଦ୍ମଶ୍ରୀ ହଳଧର ନାଗ, ଯେ ଆଜି ଆମର ସାଙ୍ଗେ ଅଛନ୍। ତାଙ୍କୁ ଆଜି ଆମେ ମଞ୍ଚାନକେ ଡାକମା ଆଉ ତାଙ୍କୁ ସମ୍ମାନିତ କର୍ମା। ପଦ୍ମଶ୍ରୀ ହଳଧର ନାଗ ପରିଚୟ ଦେବା ଲାଗି ନାଇଁ ପଡ଼େ। ଜଣେ ଏନ୍ତା ମନୁଷ ଯେ ଝାଟି ମାଟି ଘରୁ ବାହାରିଛନ୍, ପାଠଶାଠ ବି ଏତ୍କି ନାଇଁ ପଢ଼ି, କିନ୍ତୁ ଆମର ସମ୍ବଲପୁରୀ ଲେଖା ଏନ୍ତା ଲେଖିଦେସନ୍ ଯେ ବଡ଼ ବଡ଼ ଲେଖା ଲେଖୁଥିବା ଲୋକମାନେ ବି ସେନ ଫେଲ୍ ମାରିଯିବେ। ଆର୍ ଆଜି ଆମର ଜୁଆନ ପିଢ଼ି ଯେନ୍ ଭାଷାକେ, ଯେନ୍ ପରମ୍ପରାକେ, ଯେନ୍ ସଂସ୍କୃତିକେ ବଞ୍ଚଉଛନ୍, ତାକେ ଯେ କରି ରଖବାର୍ କାମ କରିଛନ୍ ପଦ୍ମଶ୍ରୀ ହଳଧର ନାଗ। ହେଥିର୍ଲାଗି ତ ବିଶ୍ୱ ଦରବାରନେ ତାଙ୍କୁ, ପଦ୍ମଶ୍ରୀ ହଳଧର ନାଗକୁ ବନେ ନା କରସନ୍। ଆଜ୍ଞା, ଆଜ ନୂଆଖାଇ ଦିନେ ଆପଣଙ୍କର ମୁହଁନୁ ଯଦି ଦୁଇ ପଦ ନାଇଁ ଶୁଣମୁ ବେଲେ ତ ଅଧୁରା ହବା।
ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକେରା ଲାଖୁରେ ପତର ଧାନର ଶିଶାଇ। ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ।
ସବୁ ଗରଜ ଭୁଲି ଭାଇ ସାଇ ଗୁଟେ ଖୁଲି।
ଇଟା ସେ ତିହାର ଯେ ଭୁଲେଇ ଦେସି ରାଗ, ହିଂସା, ଅହଙ୍କାର।
ଇଟା ନୂଆଖାଇର ବେଲା।
ଇଟା ମଜା ମଜଲିସର ବେଲା।
ଇଟା ଜୁହାର ଭେଟିର ବେଲା।
ଇଟା ନାଚ ଗାନାର ବେଲା।
ଇଟା ତିହାର ବେଲା।
ତେବେ ଚାଲୁନ୍ ଏ ତିହାର ବେଲା ଥି ଆର୍ ଗୁଟେ ନାଚ ଦେଖ। କ୍ରାନ୍ତି ଆନିଥିବାର ସେ ଜଣେ ଦୂରଦ୍ରଷ୍ଟା, ଇ ଅଞ୍ଚଳକେ ଶିକ୍ଷିତ କରିଥିବା ସେ ଜଣେ ମହାନ ପୁରୁଷ। ଆମେ ଇନ୍ତା ଜଣକୁ ସମ୍ମାନିତ କରବାର ଲାଗି ଚାହୁଁଛୁ, ଯିଏ ବରଗଡ଼ ବାଗିର ଅଞ୍ଚଳନ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଭିତ୍ତିଭୂମିକେ ସୁଦୃଢ଼ କରିଛନ୍। ମୁଇଁ ମଞ୍ଚକେ ଡାକମି ଦଶାରୀ ମୁରଲୀ କୃଷ୍ଣା ଆଜ୍ଞାଙ୍କୁ, Chairman, Krishna Vikas Group of Institute and Krishna Vikas Multi Speciality Hospitals. Nuakhai ଜୁହାର ସାର୍।
ସାର୍, କହେସନ୍ କି ଯେନ୍ ଜାଗାରେ ଶିକ୍ଷା ମଜବୁତ ଅଛେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ୍ ଅଛେ, ସେନେ କୌଣସି ପ୍ରକାର ଅସୁବିଧା ନାଇଁନ। ଯଦି ଗୁଟେ ଜାଗାରେ ଛୁଆମାନେ, ଆମର ଆଗର ପିଢ଼ି ପାଠ ପଢୁଛନ୍, ଭଲ୍ ହେଲ୍ଦି ଅଛନ୍, ତାହେଲେ ସେ ଜାଗା ଉନ୍ନତି କରି ଚାଲସି। ଆଉ ଆପଣ ତାର ମୂଳଦୁଆକେ ଧରିଛନ୍, ବରଗଡ଼ନେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିଛନ୍, ଯେନେ ବହୁତ ରୋଗୀ ଆସୁଛନ୍, ସେବା ପାଉଛନ୍, ଆର୍ ତାର ସାଙ୍ଗେ ଶିକ୍ଷା ବ୍ୟବସ୍ଥାକେ ମଜବୁତ କରିକି ଆମ ଜୁଆନ ପିଢ଼ିଙ୍କୁ ଭବିଷ୍ୟତକେ ଉଜ୍ଜଳ କରୁଛନ୍। ଆଜି ନୂଆଖାଇର ତିହାର ବେଲାତି ଆମେ ଆପଣଙ୍କନୁ ଦୁଇ ପଦ ଶୁଣବାର୍ ଲାଗି ଚାହୁଁଛୁ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ସେ ଯେନ୍ ଜାଗାରେ ସଂସ୍କାର ସଂସ୍କୃତି ଥିସି, ସେ ଜାଗାରେ ସବୁ ଜିନିଷ ବହୁତ ଉନ୍ନତି ହେସି। ଆଜି ହେଉଛି ନୂଆଖାଇ ତିହାର, ପଶ୍ଚିମ ଓଡ଼ିଶାର ଗଣପର୍ବ, ମା ସମଲେଇଙ୍କର ପର୍ବ, ଭାଇଚାରାଙ୍କର ପର୍ବ। ଆଉ ଯେନ୍ ଜାଗାରେ ଏ ମହାନ ପର୍ବର ଯେନ୍ ପାଳନ ହଉଛେ, ଏତେ ସୁନ୍ଦର ସଂସ୍କୃତି ଅଛେ, ସେ ଜାଗାରେ ଶିକ୍ଷା ସ୍ୱାସ୍ଥ୍ୟ ଯୋଡ଼ି ହେଇଗଲେ ନିଶ୍ଚୟ ସମସ୍ତ ଉନ୍ନତି ହେବା। ଆଜି ଦିନେ ମୁଁ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ମୋର ସାନ ଭାଇମାନଙ୍କୁ ଜଣାଉଛେ ଆଉ ଗୁରୁଜନମାନଙ୍କୁ ଜୁହାର ଜଣାଉଛେ। ଆର୍ ମା ସମଲେଇ ପାଖେ ପ୍ରାର୍ଥନା କରୁଛେ କି ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧି ନେଇକି ଆସୁ, ଏଇଟା ହିଁ କାମନା।
ତିହାର ବେଲା ନୂଆ ଖାଇଲା, ଜୁହାର ଭେଟ ବି ହେଲା, ନାଚ ଗାନା ବି ଦେଖିଲେ, ସବୁନୁ ବେଶୀ ଭଲ ଆପଣଙ୍କୁ କାଣା ଲାଗଲା?
ଏ ତିହାର ବେଲାର ସବୁଠୁ ଯଦି ମଜାଦାର ଜିନିଷ ଯଦି କୋଉଟା ଥାଏ, ସେଟା ହଉଛି ନାଚ। ଆଉ କାରଣ ଏଇ ଯୋଉ ନାଚ, ଏ ନାଚରେ ଏତେ ମାଦକତା ଭରି ରହିଛି, ମନକୁ ରୋମାଞ୍ଚିତ କରିଦିଏ। ଏବଂ ଏ ନାଚ ଯେତେବେଳେ ଦେଖୁଥାଏ, ଯିଏ ବି ଦେଖେ, ତାର ସିଏ ପକ୍ଷାଘାତ ରୋଗୀ ହେଇଥିଲେ ବି ତାର ପାଦ ଉଠିଯାଏ ସେ ନାଚରେ ନିଶ୍ଚିତ ରୂପେ ତାଳ ଦେବା ପାଇଁ। ଏତେ ମାଦକତା ଭରି ରହିଛି ଏ ନୃତ୍ୟରେ।
ସେଥିଲାଗି ତ ମାନେ ଯେତେବେଲେ ଲୋକନାଚର କଥା କୁହାହେସି, ଲୋକନାଚର ନାଁ ଉଠ୍ସି, ସେତେବେଲେ ଆମକୁ ସୋର ପଡ଼ସନ୍ ଆମର୍ ନାନୀ। ଆଉ ସେ ନାନୀ ଭିଲ୍ ଆମର୍ ସାଙ୍ଗେ ତିହାର ବେଲା ଥି ଅଛନ୍। ବେଟି ଖାଇ ବରିହା ନାନୀ, ଟିକେ ମଚାନକେ ଆସୁନ୍। କାଁ ହେଲା ଯେ ମୁଇଁ ବେଟି ଖାଇ ନାନୀଙ୍କୁ ଡାକଲି, ଦିଲ୍ଲୀ ଦରବାର ଥି ତାଙ୍କର ସମ୍ବଲପୁରୀ ଲୋକନାଚର ଠୁମକା ଲାଗି ସେ ସମ୍ମାନିତ ହେଇଛନ୍। ଆର୍ ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଭିଲ୍ ତାଙ୍କୁ ନାନୀ ବୋଲିକିରି ସମ୍ବୋଧିତ କରସନ୍। ଆର୍ ତାଙ୍କର ନାଚ ଖାଲି ଯେ ପଶ୍ଚିମ ଓଡ଼ିଶା ନାଇଁ ସେ, ପୁରା ଓଡ଼ିଶା, ପୁରା ଦେଶ ଥି ବନେ ବଢ଼ିଆ। ବେଲେ ତାଙ୍କୁ ହେଲେ ତିହାର ବେଲା ଥି କେନ୍ତିକିରି ହେଲେ ସମ୍ମାନିତ ନାଇଁ କର୍ମା?
ନାନୀ, ନୂଆଖାଇ ଜୁହାର।
ନୂଆଖାଇ ଯେ ଖାଲି ନୂଆ ଖାଇବା କି ଜୁହାର ଭେଟର ନାଇଁ ସେ, ସବୁନୁ ମଜା ଲାଗ୍ସି ନାଚ ଗାନା ଆଉ ଲୋକ୍ ନାଚ, ସମ୍ବଲପୁରୀ ଲୋକ୍ ନାଚ। ଆପଣ ତ ଆମର୍ ମାନେ ପୁରଖା, ଆପଣ କେବନୁ ସମ୍ବଲପୁରୀ ଲୋକ୍ ନାଚକେ ଦେଖି ଆସିଛନ୍। ଇହାଦେ ବି ଲୋକ୍ ନାଚ ସମାନ ଚାଲିଛେ କି ଆପଣଙ୍କର ବେଲେ ଟିକେ ଢଙ୍ଗଟା ଅଲଗା ଥିଲା, ରଙ୍ଗଟା ଅଲଗା ଥିଲା?
ନାଇଁ, ଇହାଦେ ରଙ୍ଗ ଢଙ୍ଗଟା ଅଲଗା ହେଇଯାଇଛେ ଇହାଦେ। ଆଉ ଇହାଦେ ଆମର୍ ଯେନ୍ ନୂଆଖାଇ ତିହାରଟା, ନୂଆ ଖାଇସାର୍ମା, ଦେଶେ ବିଦେଶେ ଥିଲେ ବି ଆଏମା, ଗାଲି ଝଗଡ଼ ଲାଗିଥିଲେ ବି ଘରକେ ଆଏମା। ଯେନ୍ଟା ବଡ଼ ଭାଇ ଥିବା, ଏ ବାବୁ କାଲ୍ ନୂଆ ଖାଇମା ରେ ବୋଲେ ସେଠାନୁ ଗାଲି ପଟି ଯାଏସି। ନୂଆଖାଇ ଦିନର୍ ଆଘର୍ ଦିନୁ ସବେ ଠାନ୍କେ ଗଦା ହେସୁଁ, ଆଉ ନୂଆ ମଜା ମଜଲିସ୍ କରି ଖାଏସୁଁ। ଖାଇ ସାରିଲା ପରେ ନୂଆଖାଇ ଭେଟ ଘାଟ ଜୁହାର ବିହାର ହେସୁଁ। ଘଟାକେ ତେହେରୁ କୀର୍ତ୍ତନ, ଢୋଲ, ନିଶାନ, ଜାଣା ବାଜନା ଥିସି ସବୁ ଧରିକିରି ମା ଝି ଭାଇ ଦେଇ ସବେ ଠାନେକେ ନଚା ଡେଗା କରସୁଁ ଆର୍ ନୂଆଖାଇ ଜୁହାର ଭେଟ ଘାଟ ହେସୁଁ। ଆଉ ଇ ବରଗଡ଼ ଜିଲ୍ଲାର ଇ ଯେନ୍ ନୂଆଖାଇଟା ଏତେ ମଜା ମଜଲିସ୍ ଲାଗୁଛେ, ବାକି ଦିଲ୍ଲୀ ସହର ବୁଲଲା ବେଲେ ଲାଗୁଛେ ମତେ ଆଜକା।
ଇତିଶ୍ରୀ, କେନ୍ତା ଲାଗୁଛେ?
ଇଟା ତ ନୂଆଖାଇ ଲିପନ, ଯେନେ ଜୁଆନ ସିଆନ ବୁଢ଼ାନୁ ନେଇକରି ଛୁଆ ସଭେ ଗୁଟେନେ ହେସନ୍ ଆର୍ ଆମର ସଂସ୍କୃତି ପରମ୍ପରାକେ ଗୁଟେ ଠାନେ କରିକିରି ଆମକୁ ସମକୁ ବାନ୍ଧିକିରି ରଖ।
ସାବଧାନ! ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ ବର୍ତ୍ତମାନ ଆସୁଛନ୍ତି। ଗୁଣବନ୍ତ, ଜ୍ଞାନୀବନ୍ତ, ଧର୍ମବନ୍ତ, ରୂପବନ୍ତ ମଥୁରାଧିପତି କଂସ ମହାରାଜ, ସାବଧାନ!
ବନ୍ଦ କର ଏଇ ସବୁ। ତୁମକୁ ମାନଙ୍କୁ ଜଣା ନାଇଁ ନା ଇନ କଂସ ମହାରାଜ ଅଛନ୍ ବୋଲିକରି? ଇଟା କଂସ ମହାରାଜର ରାଜ ଏ, ମଥୁରା ଏ।
ମହାରାଜ।
କାର ବୁଦ୍ଧି ହେଲା ଯେ ଅର୍ଗସ ନ୍ୟୁଜ ତରଫରୁ ମତେ ତ ନ୍ୟୋତା ହେଇଥିଲା, ମୋର ନାଁ ଆସବାର ଆଗରୁ କିଏ ଏଇଟା, କାହାର ହୁକୁମରେ ଏଇଟା ମୂଲ କରିଛ? କିଏ ଡାକ ତାହାକେ?
ଅଧମ ଯଦି କିଛି ଭୁଲ କରିଛି, କ୍ଷମା କରିଦେବେ।
ମହାରାଜ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଅତ୍ତା।
ଇତିଶ୍ରୀ, ପୁରା ଛାତି ଥରି ଯାଉଛି।
ଡରିଗଲି ମହାରାଜ। ଆଜି ତିହାର ବେଲା ତିହାର ରାଗ ରୁଷା ନାଇଁ ରଖୁନ୍।
ମୁଇଁ ତ ତିହାର ବେଲାର ଲାଗି ରାଗ ରୁଷା ଫୁଲା କିଛି ମୋର ନାଇଁ ନ, କିନ୍ତୁ ମନଟା ଟିକେ ମୋର ଦୁଃଖ ରହୁଥିଲା। ଆଦି ଯେତେବେଳେ ତୁମେ ମୋରନୁ ଭେଟ ପଡଲନ, ରଜାର ହୁକୁମ ପାଇଲନ, ଗଜଗଜେଇ କରି ଆଜିର ଏଇ ନୂଆଖାଇ ଭେଟ ଘାଟ, ଆଜିର ଏ ତିହାର ବେଲାର ଏଟାକେ ଗଜଗଜେଇ କରି ଚାଲୁ ରଖ।
ଆଜ୍ଞା ମହାରାଜ।
ତ ମହାରାଜଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ମୋର ସହଯୋଗୀ ତଥା ଏ ତିହାର ବେଲା କାର୍ଯ୍ୟକ୍ରମର ପଛରେ ଯିଏ ରହିକି ଏହାର ପୁରା ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି, ଅର୍ଗସ ନ୍ୟୁଜ୍ର କରେଣ୍ଟ ଆଫେୟାର୍ସ ହେଡ୍ ସୀମାନ୍ତ ଦାସକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ କରିବେ ମହାରାଜାଙ୍କୁ।
ମହାରାଜ।
ହଁ।
କଂସ ମହାରାଜଙ୍କୁ ତିହାର ବେଲାରେ ଅର୍ଗସ୍ ନ୍ୟୁଜ୍ ତରଫରୁ ଆଉ ମୋ ତରଫରୁ ବହୁତ ବହୁତ ନୂଆଖାଇର ଜୁହାର। ଆପଣଙ୍କୁ ସମ୍ମାନିତ କରି ଆକ୍ଚୁଆଲି ମୁଁ ଗର୍ବିତ ହେବି।
ହେ ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ। ମନ୍ଦମତି ନନ୍ଦସୁତ କରୁଛି ପ୍ରୟାସ।
ମହାମନ୍ତ୍ରୀ।
ମହାରାଜ।
ମନେ ହୁଏ ଛୁଟି ଯାନ୍ତି ମୁହିଁ ସେଇ ଗୋପନଗ୍ର।
ମହାରାଜ।
କିନ୍ତୁ ଅଛି ଯେ ଋଷି ଅଭିଶାପ।
ମହାରାଜ।
ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ।
ମହାରାଜ। ମହାରାଜ। ମହାରାଜ।
ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ବଳ ଗୋପପୁର କରି ଉତ୍ପାଟନ, ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭ।
ମହାରାଜ। ମହାରାଜ। ନିଶ୍ଚୟ ମହାରାଜ।
ସବୁଦିନ ପାଇଁ ଉଭେଇ ଯାଇଥାନ୍ତା ଗୋପନଗ୍ର ନାମ।
ମହାରାଜ।
ପୁରାଣ ପୃଷ୍ଠାରେ ନଥାନ୍ତା ସେହି ଗୋପନଗ୍ର।
ମହାରାଜ।
କିନ୍ତୁ ଏଇ ତ ଭାଗ୍ୟର ବିଡ଼ମ୍ବନା।
ମହାରାଜ।
ନା ମହାମନ୍ତ୍ରୀ।
ମହାରାଜ।
ଆସୁ ଶତ ଜଳଝଞ୍ଝ ପ୍ରଳୟ ତୁଫାନ।
ମହାରାଜ।
ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ।
ମହାରାଜ।
ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ନିଶ୍ଚୟ ମହାରାଜ।
ଲିପନ, ଇ ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶା ହଉଛେ କଳା ଆଉ ସଂସ୍କୃତିର ମାଟି। ଆଉ ଇନେ ଦେଖୁଛ ତ, ଆଜି ଆମର ଇ ତିହାର ବେଲା ଥି କେତେ ସିଆନ ସୁଜନ ଆମର ସାଙ୍ଗେ ଅଛନ୍। ଏ ସମ୍ମାନର ପରବ ତ ଏନ୍ତା ଚାଲୁଥିବା, ବାକି ଇହାଦେ କାଣା ଗୋଟେ ନୂଆ କିଛି କର୍ତ୍ତା କାଏ?
ଗୋଟେ ଗୀତ ଶୁଣମା, ଆର୍ ସେ ଗୀତ ଫେର କାନୁ ଶୁଣମା? ପଙ୍କଜ ଜାଲଙ୍କନୁ ଶୁଣମା। ତେବେ ଗୋଟେ ଗୀତ ହେଇଯାଉ, ତାପରେ ଇ ତିହାର ବେଲା ଆଗକେ ଏନ୍ତା ବଢୁଥିବା। ଭାବେ ଥାଉ କି ଅଭାବେ, ପକ୍କା ଥାଉ କି ଛାଇନ ଛପର ଘର,
ଅମୃତ ଯେନ୍ତା ଲାଗ୍ସି ମାଇନ୍ ମନସା ତେଉନ ସାଙ୍ଗେ ପିଠା ମଡ଼ାର କହର।
ଇତିଶ୍ରୀ, କାଁ ପିଠା ଖାଇଲ ସେ ଆଜ?
ପିଠା ମଡ଼ା ଖାଇଲି, ପେଟ ଭିଲ ଭରଲା, ହେଲେ ମନ ନାଇଁ ଭରବାର କି।
ମନ ବି ଭରବା। କାଁ ହେଲା ଯେ କି ଇହାଦେ ଯିଏ ଆସିବେ ସେମାନେ ଆସାମ, ମଣିପୁର ଇନ୍ତା କି ଦେଶର ସବୁ ରାଜ୍ୟ ନ ନାଚି ସାରିଛନ୍।
ବେଲେ ମନ ଭରବା ଲାଗି ନାଚବେ ଭିଲ ଆମେ
ଆର୍ ନଚାବେ ଭିଲ। ତେବେ ଆସୁଛନ୍ ଇ ମଞ୍ଚକେ ନଚାବାର ଲାଗି ଆଉ ନାଚବାର ଲାଗି ଢଲିଆ ଖୁସା।
ଜୁହାର ମା
ଜାନିଛ ଲିପନ, ଆଜି ଆମର ତିହାର ବେଲା ଥି ବରଗଡ଼ ମାଟିର ଦୁଇଟା ସୁପୁତ୍ର ଆମର ସାଙ୍ଗେ ଅଛନ୍, ଦୁଇ ଜଣ ନାକରା କବି। ଜଣକର କବିତା ଶାସନକେ ଡରଉଥିଲା ଆଉ ପ୍ରଶାସନକେ ଥରଥରେଇ ଦଉଥିଲା।
ଇତିଶ୍ରୀ, ଆଉ ଜଣେ କବିତା ପଢ଼ଲେ ମିଠା ଖାଇଲା ବେଲେ ଲାଗ୍ସି।
ଦୁହି ଜଣ ଆମର ତିହାର ବେଲା ଥି ଅଛନ୍। ଆମର ସ୍ୱାନ ସିଜନକୁ ସମ୍ମାନିତ କରବାର ଆଜିର ଦିନ ଥି ତାଙ୍କୁ ହେଲେ କେନ୍ତିକିରି ଭୁଲମା?
ଆଉ ସବୁଠାରୁ ବଡ଼ କଥା, କବିତା ଗାଇକରି ସେ ଜେଲ୍ ବି ଯାଇଛନ୍। ତେବେ ମଞ୍ଚକେ ଡାକମା କବି ନୀତିଶ ଆଚାର୍ଯ୍ୟ ଆଜ୍ଞାଙ୍କୁ ଆଉ କବି ମନୋରଞ୍ଜନ ସାହୁ ଆଜ୍ଞା।
ଇ ନୂଆଖାଇର ଉଧେ ଏଇଟା ହଉଛି ଆମର ସିଗା ତିହାର। ଇ ଉଧେ ମୁଇଁ ସବକୁ ମୋର ଜୁହାର, ସବକୁ ମୋର ଜୁହାର, ସବକୁ ମୋର ଜୁହାର। ଇ ତିହାର ଲାଗି ଏଇଟା ଆଜି ନୂଆଖାଇକିରି ସବୁ ଯେତେ ସାନ ସାନ ଆସିକିରି ଜୁହାର କରୁଛନ୍ ବଡ଼ମାନଙ୍କୁ, ଆଦେ ଟୁକେଲ ମାନେ ବି ଦଲ ଦଲ ହେଇକିରି ଆସିକରି କରୁଛନ୍ ଆମକୁ ଜୁହାର। ଗୁଟେ ଟୁକେଲ ଲେଖେ ମୁଇଁ ବୋଇଲି, ହଇର ନାତେନ, ତୋର ଦିହ ତୁ କେନ୍ତା ଧୀରେ ଧୀରେ କରି ସଙ୍କରି ଯାଉଛେ ବସନ, ସଙ୍କରି ଯାଉଛେ ପିନ୍ଧନ ଉଡ଼ନ। ଚଟାପଟ ଢଙ୍ଗେ ନାତେନ ଭାସିଲା ବଚନ, ଖୁଅ କମ ପିନ୍ଧବା ତୋର ଶିଖେଇ ଦେଇଛନ୍ ଗାନ୍ଧୀ, ଆମେ ଇହାଦ କମ ପିନ୍ଧିଲେ ତମକୁ ଯାଉଛେ ଗନ୍ଧି। ମତେ ଏକଦମ ଚଟାପଟ, ଇଏ ଭାଗୋ, ମତେ ଏକଦମ ଚଟକନ ଖାଇଲା ବାଗିର ଲାଗଲା। ଶୁଣ ଗା ନାତେନ, ତମେ ମାନେ ଆମର ଇଜ୍ଜତ ଅଗା, ବୁଝିଲ କି ନି? ଆମେ ଏ ପିଲାମାନେ, ତମେ ଟୁକେଲ ମାନେ ଦେଖ, ପାଠ ପଢସନ୍, ସାହେବ ହେସନ୍, ପ୍ୟାଣ୍ଟ କୁର୍ତ୍ତା କୋଟ ବୁଟ ବି ପିନ୍ଧସନ୍, ପିନ୍ଧି ବି ଜାନସନ୍ ମାନ ମନସା ସାୟା ବ୍ଲାଉଜ ଶାଢ଼ୀ। ହେଲେ ଆମେ ମର୍ରା ପିଲାମାନେ ପ୍ୟାଣ୍ଟ ନାଇଁ ପାରୁ ଛାଡ଼ି, ପ୍ୟାଣ୍ଟ ନାଇଁ ପାରୁ ଛାଡ଼ି, ଆମେ ଯାହା ହେଲେ ପ୍ୟାଣ୍ଟ ନାଇଁ ପାରୁ ଛାଡ଼ି। ଷ୍ଟାଇଲ ସେଟା ଆଠୁ ଠାନେ ଯଦି ଯାଇଥିବା ଚିରି ଫାଡ଼ି ହେଲେ ଏ ମା ବାପର କାମ କାରଜ ବେଲେ ଧୋତି ଖଣ୍ଡେ ଅଧେ ବରକସି ପିନ୍ଧେଇ ଦେଲେ ଆମେ ଲାଜେ ମୁଡ଼କେ ଦେଶ ଗାଡ଼ି, ଚାଲିଲା ବେଲକେ ଛନ୍ଦଲେ ପଡ଼ସୁ ମୁହଁ ମାଡ଼ି। ଆଇ କି ନି? ନନିର ମନକେ ଆସିଲା, ଦୌଡ଼ି ଦୌଡ଼ି ଗଲା ଆର୍ ପିନ୍ଧିକିରି ଆସିଲା ଖଣ୍ଡେ ଶାଢ଼ୀ, ପିନ୍ଧିକିରି ଆସିଲା ଖଣ୍ଡେ ଶାଢ଼ୀ।
ଆମର ସମକର ପ୍ରିୟ ମନୁ ମାଷ୍ଟରଙ୍କ ଠାନୁ ମଡର୍ଣ୍ଣ ଯୁଗର ସଡନ ନୂଆଖାଇ ବାବଦେ ତ ଜାନଲା।
ଇହାଦେ ସୁନମା ନୂଆଖାଇର କଥା, ଇହାଦେ ଜାନମା ମାଟିର କଥା, ହେଲେ ଗୋଟେ କବିତା ମାଧ୍ୟମ ଥି। ଇହାଦେ ଯେ କବିତା ପଢ଼ବାର୍କେ ଯାଉଛନ୍, ତାଙ୍କର କବିତା ଶୁନଲେ ଦିହି ଶୀତେଇ ଯାଏସି, ରକତ ଗରମ ହେଇଯାଏସି। ତେବେ କବିତା ଶୁନମା କବି ନୀତିଶ ଆଚାର୍ଯ୍ୟଙ୍କ ଠାନୁ।
କବିତା ନୂଆଖାଇ। ସଜ୍ ବଜ ହେଲୁନ ଏଇଥର ଫେର, ସଜ୍ ବଜ ହେଲୁନ ଏଇଥର ଫେର, ଆସିଗଲା ନୂଆଖାଇ। ଉସତ ଆନନ୍ଦ ଏଇ ତିହାର ମାନମା, ଯେତେ ଅଛୁ ଭାଇ ଦାଇ। ଧରତୀ ନୁ ଅଛେ ଗୁଟେ ମାତ୍ର ତିହାର, ଧରତୀ ନୁ ଅଛେ ଗୁଟେ ମାତ୍ର ତିହାର, ସରଲେ ଜୁହାର ଭେଟ, ବାକି ଦିନ ଆମେ ଭୁକେ ମରଲେ ବି ଇ ଦିନ ପୁରସି ପେଟ। ଅଭାବର ସମିଆତି ଭାବର ତିହାର। ଭୋଦୋ ମାସ ଯେତେବେଳେ ଟଙ୍କିଆ ଚାଉଳ ବାହାରି ଥାଇ, ଅନାହାର ମୃତ୍ୟୁରେ ମରୁଥିଲୁ ଆମେ। ଏଇଟା ଅଭାବର ମାସ ବୋଲି ଆମେ କହେସୁଁ ଭୋଦୋ ମାସଟା। କିନ୍ତୁ ସେ ଅଭାବର ସମିଆଥି ଭାବର ତିହାର ହଉଛେ ନୂଆଖାଇ। ଅଭାବର ସମିଆତି ଭାବର ତିହାର, ଅଭାବର ସମିଆତି ଭାବର ତିହାର। ତଥାପି ତ ଗହ ଗହ ଆଉ ପଲ୍ଲୀ ଠାନୁ ଦିଲ୍ଲୀ ଖେପେ ନୂଆଖାଇ, ଆର୍ ଇଟା ଜହ ଜହ।
ଇତିଶ୍ରୀ, ମାଇନ୍ତା ଗୁଇନ୍ତାଙ୍କୁ ସମ୍ମାନିତ କର୍ମା, ହେଲେ ଇହାଦେ ବିକାଶର କଥା ହେମା।
ବିକାଶର କଥା, କାଏଁ ବିକାଶ?
କାଏଁ ବିକାଶ? ଇ ବରଗଡ଼ ମାଟିର ବିକାଶରେ ଯାର ସବୁଥିରୁ ବଡ଼ ହାତ, କୃଷ୍ଣା ବିକାଶର କଥା କହୁଛେ ମୁଇଁ।
ଯେ ଶିକ୍ଷାର ସ୍ୱାସ୍ଥ୍ୟକେ ଉଜାଗର କରିଛନ୍ ଆର୍ ପଶ୍ଚିମ ଓଡ଼ିଶାର ବିକାଶକେ ଆର୍ ଟିକେ ଆଗକେ ନେଇଛନ୍।
ତାଙ୍କର ଅନୁଷ୍ଠାନର ପାଠ ପଢ଼ା ଛୁଆମାନେ ମଚାନ ଦୁଲକେଇ ସପନ ନୂଆ ଆଶା।
ହସି ଖେଲି କରି ବିତୁ ଏ ବଛର, ମା ସମଲେଇ ଭରସା।
ଏତ୍କି ଥି ନାଇଁ ଅଟକି ଆମର ତିହାର ବେଲା। ଚାଲୁନ୍ ଆର୍ କିଛି ନାଚ ଗାନା ଦେଖମା।
ଆର୍ ହଜେ ଯିମା ଇ ନୂଆଖାଇ ତିହାରର ତିହାର ବେଲାନେ।
কি নেহি কলাই রে, আমার নেহি কলাই রে, কি নেহি কলাই রে, আমার নেহি কলাই রে, তুই লহকত লাগাতি মতি আর নাই না মন যাଉଛି সুরি সুরি কি রসিয়া গলা মোর পয়রি, কি রসিয়া গলা মোর পয়রি।
ପଡ଼ବା। ଏ କିଏ ନେଇଗଲା ରେ, ହେ ଆମ ନେଇଗଲା ରେ, କିଏ ନେଇଗଲା ରେ, ଆମ ନେଇଗଲା ରେ। ଏ ଥୋଇଥିଲି ଲହ ଗାତଲା କାଠି, ପଟି ଅଛି ଆରୁ ନାଇଁ ନ, ଦେଖି ମୋହନ ଯାଉଛି ହାତ କିନ୍ଦିରି କିନ୍ଦିରି। କେନ୍ ରସିଆ ନେଇଗଲା ମୋର୍ ଗୋଡ଼ର ପହରି, କେନ୍ ରସିଆ ନେଇଗଲା ମୋର୍ ଗୋଡ଼ର ପହରି, ହାୟ ଗୋ କେନ୍ ରସିଆ ନେଇଗଲା ମୋର୍ ଗୋଡ଼ର ପହରି।
ଇତିଶ୍ରୀ, ବହୁତ ନାଚ ଗାନା ଦେଖଲା, ବଡ଼ ବଡ଼ କଳାକାର ମାନେ ଆସିଛନ୍, ତାଙ୍କର ଗୀତ ଶୁଣଲା, ନାଚ ବି ଦେଖଲା।
ବଡ଼ା ଔଷଧ ଲାଗୁଛେ ଆଜିର ତିହାର ବେଲା ଥି ଏତେ ସୁନ୍ଦର କଳାକାର ମାନଙ୍କୁ ଆମର ପାସେ ପାଇକରି।
ହେଲେ ଜାଣିଛ, ଆମର କୁଟୁମ ଥି ଗୋଟେ ବଡ଼ କଳାକାର ଅଛେ।
କିଏ?
ତମେ ନାଇଁ ଜାନି?
ନାଇଁ, ମତେ ତ କେହି ନାଇଁ କହି କେବେ।
ଆମର ସହଯୋଗୀ ବଳରାମ ଦୀପ।
ବଳରାମ, ଆମର ବଳରାମ ଗୀତ ଗାଏସନ୍?
ବଳରାମ ଗୀତ ଗାଇଲେ ଗୋଡ଼ ଥିରକି ଯିବାର, ନାଚି ପକାମା।
ହେନ୍ତା ବେଲେ ମୁଇଁ ବି ଶୁନମି, କାହଲା ଯେ କି ଆଜିର ତିହାର ବେଲା, ଆଉ ତିହାର ବେଲା ଥି ଯଦି ଆମର ନିଜର ଲୋକର ଗୀତ ନାଇଁ ଶୁନମା ବେଲେ କେନ୍ତା ହେବା?
ହେଲେ ଚାଲ ସେ ଡାକମା ବଳରାମକେ। ବଳରାମ ବାବୁ, କେନ ଅଛ? ଆସ, ତୁମର ଗୀତ ଶୁନେଇକିରି ସମକୁ ନଚେଇ ଦିଅ।
ଜନମ ହେଇଥିଲା କବି ଗଙ୍ଗାଧର, କବି ଗଙ୍ଗାଧର। ଦେଶ ଲାଗି ବଲି ନାଁ ରଖିଦେଲା ବୀର ସୁରେନ୍ଦର, ବୀର ସୁରେନ୍ଦର। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। କହେସନ୍ ପରେ ଆମେ ଆଏସ୍କିରିଆ। ତ ଯେହେତୁ ଆମର ମାଟି ମାତାକେ କେଭେ ଅଲଗା ନାଇଁ କରୁଁ, ଆର୍ ନାଇଁ କରବାର୍ ବି, ଆର୍ କରୁଥିମା ବି। ଭାବ ପିରତି ଆମ ମୋହନି ଦିଆ, ଏ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ। ହେ ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗୋ ଥାନ।
ମହାନଦୀ ପାନି ପିଇ କରି ଆମେ ହେଇଛୁ ଗା ମହାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗା ଥାନ।
ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଭାବ ପିରତି ଆମର ମୋହନି ଦିଆ।
ଆମେ
ପିରତି ଆମର ମୋହନି ଦିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
କେଭେ ସୁଝିବା ବିହା ଲଗନ, କେଭେ ସୁଝିବା ବିହା ଲଗନ ରେ ନୂଆ ଜହ୍ନ ପନିଆ ଦରପନ, ରେ ନୂଆ ଜହ୍ନ ପନିଆ ଦରପନ। କେଭେ ସୁଝିବା ବିହା ଲଗନ, କେଭେ ସୁଝିବା ବିହା ଲଗନ ରେ ନୂଆ ଜହ୍ନ ପନିଆ ଦରପନ, ରେ ନୂଆ ଜହ୍ନ ପନିଆ ଦରପନ।
ଆରେ ଧକ୍ ଧକ୍ ଛାତି ମୋର ଲାଗୁଛି ଡର, ନିଶା ନିଶା ଦେଲା କହର, ଦିହି ଚହରା ଲାଗି କାହାର ନଜର। ଲୋକେ ଆସିକି ଦେଲା ଖବର, ଲହରା କାନେ ମୋର ମାରିଲା ହର, ଦଫାଇ ସାରା ମାରି ସାରା ସହରା। ଲାଜ ପନ ମୋର ଯେନ୍ତିନୁ ଚଢ଼ି ଗଲା ନା, ଲାଜ ପନ ମୋର ଯେନ୍ତିନୁ ଚଢ଼ି ଗଲା ନା, ହାଇ ହାଇ ରେ। ଆରେ ଧକ୍ ଧକ୍ ଛାତି ମୋର ଲାଗୁଛି ଡର, ଆରେ ନିଶା ନିଶା ତେ ଦେଲା କହର, ଦେଖ ଚହରା ଲାଗି କାହାର ନଜର। ତ ବହେନ ମାନଙ୍କୁ ଅନୁରୋଧ କରମି, ସମସ୍ତେ ଟିକେ ମଞ୍ଚକେ ପଲେଇ ଆଇମା। ଇଟା ଆମର ନୂଆଖାଇ ସିଘା ତିହାର ଆଏ, ତଲେ ବସିକରି ଏନ୍ଜୟ କଲେ ନାଇଁ ହୁଏ। ନୂଆଖାଇ ସାରିଲା ପରେ ସମସ୍ତେ ଏକା ସାଙ୍ଗେ ମିଳିମିଶି କରି ନାଚସୁଁ। ତ ସମସ୍ତେ ଟିକେ ମଞ୍ଚକେ ପଲେଇ ଆଇମା। ଆଜ୍ଞାଙ୍କୁ ବି ଅନୁରୋଧ କରମି, ଆଜ୍ଞା ଆପଣ ସେନୁ ବସିକରି ଦେଖିଲେ ନାଇଁ ହୁଏ, ଆପଣଙ୍କୁ ବି ଟିକେ ମଞ୍ଚକେ ଆଇବାରକେ ପଡ଼ବା, ଆପଣଙ୍କୁ ବି ଟିକେ ମଞ୍ଚକେ ଆଇବା। ହି ବୋଲା ହଇ ଗୋ ବୋଲା, ସମସ୍ତେ ମଞ୍ଚ ଉପରକେ ଟିକେ ଯିମା। ହି ରସିଆ ପଛେ ପଡ଼ି ଗଲି ନା। ଭାଇମାନଙ୍କୁ ବି ଅନୁରୋଧ କରମି, ସମସ୍ତଙ୍କୁ ମଞ୍ଚକେ ଟିକେ ଆଇବାରକେ ପଡ଼ବା। ସମସ୍ତେ ଏକା ସାଙ୍ଗେ ନାଚମା ତ। ହି ବୋଲା ହଇ ଗୋ ବୋଲା, ହି ରସିଆ ପଛେ ପଡ଼ି ଗଲି ନା, ହଇ ଗୋ ବୋଲା, ହି ରସିଆ ପଛେ ପଡ଼ି ଗଲି ନା, ହଇ ଗୋ ବୋଲା, ରସିଆ ପଛେ ପଡ଼ି ଗଲି ନା, ବୋଲ ରେ ବୋଲ, ରସିଆ ପଛେ ପଡ଼ି ଗଲି ନା।
ମଜା ଲାଗଲା।
ଗର୍ଜି ଗଲା।
ଆଜି ଅର୍ଗସର ତିହାର ବେଲାକେ ତ ସମୟ ହେଇଯାଇଛେ।
ହେଲେ ଇ ତିହାର ବେଲା ଏନ୍ତା ଜାରି ରହେବା, ଇ ନାଚ ଗାନା ଉସ ଦୁସନା କି ଭେଟ ଘାଟ ଏନ୍ତା ଜାରି ରହେବା।
ସେତେ ଦିନ ତକ ଜାରି ରହିବା ଯେତେ ଦିନ ତକ ଇନର ଭାଷା, ଇନର କଲା, ଇନର ସଂସ୍କୃତି ବଞ୍ଚି ରହିବା।
ଇନର ମାଟି, ଇନର ପବନ କହେବା ଇନର କଲା ଆର୍ ସଂସ୍କୃତିର କଥା।
ତେବେ ଏଇ ବଛର ଆମକେ ବିଦାୟ ଦଉନ୍।
ଜି ଜାଗିର ଥିଲେ ବଛରେ ତିହାର ଭିତରେ ସିଘା ତିହାର।
ସମକୁ ଆମର ନୂଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।